ଜୟ ଜଗନ୍ନାଥ। ତ ପିଲାମାନେ, ଆମର ଲାଷ୍ଟ କ୍ଲାସରେ କି ଆମେ ଦେଖିଥିଲେ ଯେ କୋଭିଡ-19 ଭୂତାଣୁର କି ନିଦାନ କେମିତିକା। ନିଦାନ ମାନେ କ'ଣ ପିଲାମାନେ? କେମିତିକା ପରୀକ୍ଷା କରିକି ତାଙ୍କୁ ଆମେ ଦେଖୁଥିଲେ ଯେ ଜଣକୁ କରୋନା ହେଇଛି କି ନା ନାହିଁ, କରୋନା ଭାଇରସ ଦ୍ୱାରା ଜଣେ ଆକ୍ରାନ୍ତ ଅଛି କି ନା ନାହିଁ, ସେଟା ଆମେ କେମିତି ଦେଖୁଥିଲେ? ଦୁଇଟା ଟେଷ୍ଟ ତୁମମାନଙ୍କୁ ମୁଁ ଡିଟେଲ୍ସରେ କହିଥିଲି। କ'ଣ କହିଥିଲି? ଗୋଟେ RT-PCR କହିଥିଲି, ଆଉ ଗୋଟେ ହେଉଛି ରାଟ୍ ଟେଷ୍ଟ ବୋଲି କହିଥିଲି, ବୁଝିଲା? ଏଇ ଦୁଇଟା ଟେଷ୍ଟ ବିଷୟରେ ତୁମକୁ କମ୍ପ୍ଲିଟଲି କହିଥିଲି। ତା ସହିତ କ'ଣ କରିଥିଲି? ଅନ୍ୟ କେଉଁ କେଉଁ ଟେଷ୍ଟ ଆଭେଲେବୁଲ୍ ଅଛି ସେ ବିଷୟରେ କି କହିଥିଲି, ବୁଝିଲା? ଆଉ ସବୁଠାରୁ ମୋଷ୍ଟ ଏଫେକ୍ଟିଭ ଯେଉଁଟା, ସର୍ବୋତ୍ତମ, ସେ କିଏ ଥିଲା ପିଲାମାନେ? RT-PCR ଥିଲା। ସେ ବିଷୟରେ ମଧ୍ୟ ତୁମମାନଙ୍କୁ ମୁଁ କହିଥିଲି। ଆଜିର କ୍ଲାସରେ କି ଆମେ କ'ଣ ଦେଖିବା ପିଲାମାନେ? କୋଭିଡ-19ର କି ଲହର ଓ ଭୂତାଣୁର ଭିନ୍ନ ରୂପ, ବୁଝିଲା? ଲହର ମାନେ କ'ଣ କିରେ ପିଲାମାନେ? ଢେଉ, ବୁଝିପାରୁଛ ଯେ କ'ଣ ହେଲା? ଢେଉ କ'ଣ ହୁଏ? ସମୁଦ୍ର ପାଖକୁ ଯେଉଁମାନେ ଯାଇଥିବ ଦେଖିଥିବ, କ'ଣ ହେଇଥିବ? ଢେଉ ଥରେ ଆସିଲା, ପୁଣି କ'ଣ ହବ? ଧୀରେ କି ସରିଗଲା। ପୁଣି ସେ ଢେଉଟା ଯେତେବେଳେ ଆସିକି କୂଳ ପର୍ଯ୍ୟନ୍ତ ପଳେଇ ଆସିଲା, ପୁଣି ଢେଉ ନାହିଁ, ପୁଣି ଆଉ ଗୋଟେ ଢେଉ ଆସିଲା, ବୁଝିଲା? ମାନେ କ'ଣ? କିଛି ସମୟ ବ୍ୟବଧାନରେ କି ଆଉ ଗୋଟେ ଜିନିଷ ଆସୁଛି ଢେଉ ହେଇକି। ସେଇଥିପାଇଁ କ'ଣ କୁହାଯାଇଛି? ଏଇଟା ବି ଲହର କୁହାଯାଇଛି। କାହିଁକି? କାହିଁକି ନା ଥରେ ଆସିଲା, ପୁରା ଟପ୍ରେ କି ପହଞ୍ଚିଲା, ବୁଝିପାରୁଛ? ତା ପୁରା ଶିଖରରେ କି ପହଞ୍ଚିଲା, ତାପରେ ପୁଣି ଡାଉନ୍ ହେଇଗଲା, ପୁଣି ଆଉ ଗୋଟେ ଆସିଲା, ଆଉ ଗୋଟେ ପୁଣି ଶିଖରକୁ ଗଲା, ପୁଣି ଡାଉନ୍ ହେଇଗଲା। ତ ସେଇ ପାଇଁ କ'ଣ କରାଯାଇଛି? ଆକୁ ମାନେ ଲହର ହିସାବରେ କି କୁହାଯାଇଛି ଯେ କରୋନାର କି ଲହର, ବୁଝିଲା? ତ ଆମେ ମାନେ କ'ଣ ଶୁଣୁଛେ ପିଲାମାନେ? କରୋନାର ଭିନ୍ନ ଭିନ୍ନ ଲହର ସବୁ ଆସିଲା। ପ୍ରଥମ ଲହରରେ କି କ'ଣ ହେଲା ପିଲାମାନେ? ଏମିତିଆ ଶୁଣିଥିବ ତୁମମାନେ ଯେ ପ୍ରଥମେ ଆମେ ଯେତେବେଳେ ଶୁଣିଲେ କରୋନା ଅଛି ବୋଲି, ବଢ଼ିଲା, ବହୁତ ସଂଖ୍ୟାରେ ବଢ଼ିଲା କରୋନା। ତାପରେ କ'ଣ ହେଲା? ପୁରା ଡାଉନ୍, ସରିଗଲା। ପୁଣି ଆ ଭଳି ଆଉ କିଛି ମାସ ପରେ ପୁଣି ଆଉ ଥରେ ହେଉଛି ବଢ଼ିଲା, ପୁଣି କ'ଣ ହେଲା? ପୁଣି ସରିଗଲା, କମିଗଲା। ପୁଣି ଆଉ ଥରେ ବଢ଼ିଲା, ପୁଣି କମିଗଲା, ପୁଣି ଆଉ ଥରେ ବଢ଼ି ନାହିଁ। ତ ସେ ପାଇଁ ଭାବନି, କାହିଁକିନା ଚତୁର୍ଥ ଲହର ପର୍ଯ୍ୟନ୍ତ ଆସିନାହିଁ, ହେଲା? ତ ଆମେ ତୃତୀୟ ଲହର ପର୍ଯ୍ୟନ୍ତ ହେଉଛି କଥା କରିବା ଏବେ। ତାପରେ ଚତୁର୍ଥ ଲହର ପର୍ଯ୍ୟନ୍ତ ଯେବେ ଆସିବ, ତୁମ ବହିରେ ଯଦି ଲେଖିଲା ତା ବିଷୟରେ ଟିକେ କହିଦେବା, ନହେଲେ ନାହିଁ। ଆଉ କ'ଣ କରିବା? ଦେଖ ତ, ପ୍ରଥମ ଲହର କ'ଣ ହେଲା ପିଲାମାନେ? 2020 ମସିହା ମାର୍ଚ୍ଚ ମାସରୁ କି ଆରମ୍ଭ ହେଇଗଲା। କେତେ ପର୍ଯ୍ୟନ୍ତ ହେଇଥିଲା? ସେପ୍ଟେମ୍ବର ପର୍ଯ୍ୟନ୍ତ। ଦେଖ, ତୁମ ବହିରେ କ'ଣ କରିଛି? ତାକୁ ପାରାଗ୍ରାଫ ହିସାବରେ କି ବଡ଼ କରିକି ଲେଖିଛି। ମୁଁ ତାକୁ କ'ଣ କରିଛି? ସର୍ଟରେ କେମିତିକା ଲେଖିଛି, ଯାହାଫଳରେ କି ତୁମକୁ ମନେ ରଖିବା ପାଇଁ ସୁବିଧା ହେବ, କମ୍ ସମୟରେ କି ମନେ ରଖିପାରିବ, ବୁଝିଲା? ଏହା ଗୋଟେ ସ୍କ୍ରିନସଟ୍ ନେଇକି ରଖିଦେବ, ଆଉ ଥରେ ଭିଡ଼ିଓଟା ଦେଖୁ ଦେଖୁ ଲାଷ୍ଟ ଯାଏ ତୁମେ ଆରାମସେ ବୁଝିପାରିବ ଏଥିରେ କ'ଣ ଅଛି କ'ଣ ନାହିଁ। କାହିଁକିନା ଏମିତିଆ ଲେଖିଲେ ତୁମେ ପରୀକ୍ଷାରେ କ'ଣ ଏମିତିଆ ଲେଖିପାରିବ କି? ଲେଖିପାରିବନି। ତୁମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ହେଉଛି ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଡେସ୍କ୍ରାଇବ୍ କେମିତି କରିବ? ମୁଁ ପଢ଼ୁ ପଢ଼ୁ ତୁମମାନଙ୍କୁ କହିବି, ବୁଝିଲା ନା ନାହିଁ? ଦେଖ ତ ପିଲାମାନେ, ମୁଁ କ'ଣ କରିଛି ତାହେଲେ? ପ୍ରଥମେ ଲେଖିଛି ହେଉଛି ପ୍ରଥମ ଲହର, ତାପରେ ଦ୍ୱିତୀୟ ଲହର, ତାପରେ ତୃତୀୟ ଲହର। ତା ମାନେ ତୁମମାନଙ୍କ ମନରେ କି ଏପର୍ଯ୍ୟନ୍ତ ଆସିଥିବ, କରୋନା ଭାଇରସ କି ଟୋଟାଲ ହେଉଛି ତିନିଟା ଲହର ଏପର୍ଯ୍ୟନ୍ତ ଆସିଛି, ବୁଝିଲା? ତ ଆରମ୍ଭ କେବେ ହେଇଥିଲା ପିଲାମାନେ? 2019 ମସିହା ଡିସେମ୍ବରରେ ଆରମ୍ଭ ହେଇଥିଲା। କିନ୍ତୁ ପ୍ରଥମ ଲହର ଯେଉଁ ତାର ଦେଖାହେଲା, ମାର୍ଚ୍ଚରେ କି ଦେଖାହେଲା 2020 ମସିହା, ବୁଝିଲ? 2020 ମାର୍ଚ୍ଚରେ ଦେଖାହେଲା, ସେପ୍ଟେମ୍ବର ଯାଏଁ ସେ ଲହରଟା ରହିଲା। ତ ଯେତେବେଳେ ହେଉଛି କ'ଣ ହେଲା ମାସ, ଦେଖ ଏଇଠି ମୁଁ କେମିତି ଲେଖିଛି, ମାସ, ରୋଗୀ, ମୃତ୍ୟୁ, ହେଲା? ଦେଖ, ପ୍ରଥମ କ'ଣ ହେଇଛି ପିଲାମାନେ? ମାର୍ଚ୍ଚ ମାସରେ କି ଯେତେବେଳେ ଦେଖାହେଲା, 110 ଜଣ ରୋଗରେ କି ଆକ୍ରାନ୍ତ ହେଇଥିଲେ। ମାନେ କ'ଣ? 110 ଜଣ ହେଉଛି କରୋନା ରୋଗୀ ଥିଲେ, ସେଇଥିରୁ ଦୁଇ ଜଣଙ୍କର ମୃତ୍ୟୁବରଣ ହେଇଥିଲା, ବୁଝିଲା ନା ନାଇଁ ପିଲାମାନେ? ପ୍ରଥମ ଲହରରେ କି ଆମେ ଯଦି ଦେଖିବା କ'ଣ ହେଇଥିଲା କ'ଣ ନ ହେଇଥିଲା, ପ୍ରଥମ ଲହରରେ କି ପ୍ରଥମ ମାସରେ କି, ମାନେ ମାର୍ଚ୍ଚ ମାସରୁ ଆରମ୍ଭ ହେଇଥିଲା, ତ ମାର୍ଚ୍ଚ ମାସରେ କି ହିଁ କ'ଣ ହେଲା ପିଲାମାନେ? 110 ଜଣ ରୋଗୀ ଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହେଇଗଲା ପିଲାମାନେ। ନେକ୍ସଟ ଦେଖିବା ଆମେ ଏପ୍ରିଲ ମାସରେ କି କ'ଣ ହେଇଛି। ଏପ୍ରିଲ 15 ତାରିଖ, ମାନେ ମାସେ ଏପଟେ ହେଲା, ଏଇଟା ହେଉଛି 15 ଦିନ, ତ ଦେଢ଼ ମାସ। ତ ଏପ୍ରିଲ 15ରେ କି କ'ଣ ହେଲା ପିଲାମାନେ? ଦେଢ଼ ମାସ ଭିତରେ ଦେଖିବାକୁ ମିଳିଲା 12,000 ରୋଗୀ ହେଇଗଲେ, ମରିଲେ କେତେ? 320 ଜଣ, ବୁଝିପାରୁଛ ନା ନାଇଁ? ତ ଏଠି କ'ଣ ଥିଲା ପିଲାମାନେ? 110 ଜଣ, ଦୁଇ ଜଣ ମରିଥିଲେ ଏପ୍ରିଲ ମାସରେ, ମାନେ ପାଖାପାଖି ଦେଢ଼ ମାସ ଭିତରେ କି କ'ଣ ହେଇଗଲା ହେଉଛି 12,000 ଲୋକ ହେଉଛି ଆକ୍ରାନ୍ତ ହେଲେ, 320 ଜଣ ହେଉଛି ମରିଗଲେ, ହେଲା? ତ ଏମିତି ମୁଁ ଖୁସିରେ ହସି ହସି କହୁଛି, କିନ୍ତୁ ଖୁସି ହେବା କଥା ନୁହଁ, ମନ ଦୁଃଖ କରିବା କଥା, କାହିଁକି ଲୋକଙ୍କର ମୃତ୍ୟୁବରଣ ହେଇଛି, ହେଲା? ସେଥିରୁ ତୁମମାନେ ଏମିତି ବି ଦେଖିଥିବ, ଚିହ୍ନା ପରିଚୟରେ ବି ବହୁତ ଲୋକ ମରିଛନ୍ତି। ବାକି ପଢ଼େଇଲା ବେଳେ ଯଦି ମୁଁ ସିରିୟସ୍ ହେଇକି ପଢ଼େଇବି, ତୁମେ ପଢ଼ିବ କି? ପଢ଼ିବନି, ହେଲା? ତ କହିବେ ସାର୍ ହସ୍ପିଟାଲ ପଳେଇବା, ହସ୍ପିଟାଲାଇଜ ହେଇଯିବା। ଏନିୱେ, ମଜାକ ନେଇ ପଢ଼ିବାର ଅଛି। ତ ଏପ୍ରିଲ 15 ତାରିଖରେ କି କ'ଣ ହେଇଛି? ଟୋଟାଲ 12,000 ଲୋକ ଆକ୍ରାନ୍ତ ହୋଇଛନ୍ତି, 320 ଜଣ ମୃତ୍ୟୁବରଣ କରିଛନ୍ତି। ତାପରେ କ'ଣ ପିଲାମାନେ? ଶିଖରରେ କି ମାନେ ସବୁଠାରୁ ଉପରେ ଯେତେବେଳେ ପହଞ୍ଚିଛି, କେତେବେଳେ? ସେପ୍ଟେମ୍ବର ମାସରେ। ସେପ୍ଟେମ୍ବରରେ କି ହେଉଛି କ'ଣ ହେଇଛି ପିଲାମାନେ? ସରିଛି। ବାକି ତୁମେ କହୁଥିବ ଯେ ସାର୍, ସେପ୍ଟେମ୍ବରରେ କି ପୁରା ଶିଖରରେ ପହଞ୍ଚିଲା, ପୁଣି ସରିଗଲା କେମିତିକା? ଏଇଟା ତ ହେଉଛି କଥା। ସେଇ ପାଇଁ ବା ଲହର। ଲହର କ'ଣ ହୁଏ ପିଲାମାନେ? ଢେଉ ଆସିଲା, ପୁଣି ସରିଗଲା, ପୁଣି ଆସିଲା, ପୁଣି ସରିଲା। ତ ଏଇ ଯୋଉ ଶିଖରକୁ ଆସିଲା, ତାପରେ କ'ଣ ହବ? ଡାଉନ୍, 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 ବୁଝିପାରୁଛ ନା ନାଇଁ? ତ ପିଲାମାନେ, ସେଇ ପ୍ରକାର କ'ଣ ହେଇଛି? ସେପ୍ଟେମ୍ବର ମାସରେ କି କ'ଣ ହେଇଛି? ପୁରା ଶିଖରରେ କି ପହଞ୍ଚିଛି। ଟୋଟାଲ ଦିନକୁ ଇଏ କ'ଣ ପିଲାମାନେ, ଏଇ ଦିନରେ କି ଦେଖାଯାଇଥିଲା ଯେ 12,000 ଥିଲେ, ମାନେ ଏପ୍ରିଲ 15 ତାରିଖ ଦିନ। ଇଏ କ'ଣ ହେଇଛି? ଦିନକୁ କ'ଣ ହେଇଛି? 90,000 ଲୋକ ଆକ୍ରାନ୍ତ ହେଇଛନ୍ତି। ବୁଝିପାରୁଛ କୋଉ ରେଟ୍ରେ ହେଇଛି? ଗୋଟେ ଦିନରେ କି 90,000 ଲୋକ ଆକ୍ରାନ୍ତ ହେଇଛନ୍ତି କରୋନା ଭାଇରସ ଦ୍ୱାରା। ଆଉ ସେଇଟା ହେଉଛି ମାନେ ସବୁଠାରୁ ଅଧିକା, ବୁଝିଲା? ଆଉ ସବୁଠାରୁ ଅଧିକା ଶିଖରରେ। ପିଲାମାନେ, ମୃତ୍ୟୁ ସଂଖ୍ୟା କ'ଣ ତୁମେ ସେଇଥିରୁ ଏକ୍ସପେକ୍ଟ କରିପାରିବ, ବହିରେ ତ ମେନସନ୍ ବି କରିନାହିଁ, ହେଲା, 90,000 ଯଦି ଏତେ କ'ଣ 110ରୁ 2 ଜଣ ମରୁଥିଲେ, 12,000ରୁ 320 ମରୁଥିଲେ, ତ 90,000ରୁ କେତେ ମରୁଥିବେ ତୁମେମାନେ ଏକ୍ସପେକ୍ଟ କରିପାରୁଥିବ ଆଶା କରୁଛି। ଏନିୱେ, ଏବେ ଆମେ କ'ଣ ଦେଖିବା ପିଲାମାନେ? ଚାଲ, ୟାକୁ ଦେଖିବା ପୂର୍ବରୁ ସେକେଣ୍ଡ ଲହର ଏଇଠି ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ତ ପିଲାମାନେ, ଯେତେବେଳେ ଆମେ ଜାଣିଲେ ସେପ୍ଟେମ୍ବରରେ କି ଶିଖରରେ କି ପହଞ୍ଚିଲା, ତାପରେ ଧୀରେ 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 ହେଉଛି ସେଇଟା କମେଇଗଲା, ବୁଝିହେଲା? ତ ତାପରେ ଲୋକମାନେ ସଚେତନ ବି ହେଲେ ଟିକେ ଟିକେ, କାହିଁକିନା ସେ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା। ଧୀରେ ଧୀରେ ସଚେତନ ହେଲେ, ସଚେତନ ହେଇକି ବି କିଛି କରିପାରିଲେନି। କରୋନାର ଭ୍ୟାକ୍ସିନ୍ ନେଲେ, ସବୁ କିଛି କଲେ, ଫିର ବି ଆଉଥରେ ହେଉଛି ସେକେଣ୍ଡ ଲହରଟା ମାଡ଼ିକି ଆସିଲା। ସେକେଣ୍ଡ ଲହରରେ କି ପିଲାମାନେ କ'ଣ ହେଇଛି? ଦ୍ୱିତୀୟ ଲହର ଯେଉଁ ଆସିଲା 2021 ମସିହା ମାର୍ଚ୍ଚ ମାସରୁ କି ଆରମ୍ଭ ହେଲା। 2020 ମାର୍ଚ୍ଚରେ ଆରମ୍ଭ ହେଇଥିଲା ପ୍ରଥମ ଲହର, 2021 ମସିହା ମାର୍ଚ୍ଚ ଅଧାରୁ କି ହେଲା, ମାର୍ଚ୍ଚ ମାସ ଅଧାରୁ କି। ଦେଖ, ହାଫ୍ ଏଇଠି ଲେଖିଛି, ସେଇ ପାଇଁ କହିଥିଲି ସ୍କ୍ରିନସଟ୍ ନେଇକି ରଖ, ତୁମେମାନେ ଦେଖିପାରିବ, ବୁଝିଲା? ଅଧା ମାର୍ଚ୍ଚ ମାସ ଅଧାରୁ କି ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ହେଇଛି ହେଉଛି ସେକେଣ୍ଡ ଲହର, ବୁଝିଲା? ତ ଇଏ କିନ୍ତୁ କ'ଣ ହେଇଛି, ବହୁତ କମ୍ ଟାଇମ୍ ପର୍ଯ୍ୟନ୍ତ ରହିଛି। ଇଏ ହେଉଛି ବହୁତ ଅଧିକା ସମୟ ପର୍ଯ୍ୟନ୍ତ ରହିଛି। କିନ୍ତୁ ଇଏ କ'ଣ କରୁଛି ପିଲାମାନେ? ଦ୍ୱିତୀୟ ଲହରଟା ହେଉଛି ବହୁତ କମ୍ ସମୟରେ ବହୁତ ଲୋକଙ୍କୁ ଆକ୍ରାନ୍ତ କରିଛି। ବୁଝି ହେଉଛି ନା ନାଇଁ କିରେ? ଆଚ୍ଛା ଦେଖ, ଦ୍ୱିତୀୟ ଲହରରେ କି ଆମେ ଦେଖିବାନି କେତେ ରୋଗୀ ହେଇଥିଲେ, କେତେ ମୃତ୍ୟୁବରଣ କରିଥିଲେ। ଆମେ କ'ଣ ଦେଖିବା ଯେ ସଂକ୍ରମଣର କି ଯେଉଁ ରେଟ୍ଟା, ବୁଝିଲା, କିଏ କେତେ ମାତ୍ରାରେ କି ସଂକ୍ରମଣ ହେଉଛି ସେ ବିଷୟରେ ଆମେ ଦେଖିବା। କମ୍ପେୟାର କରିକି କାହା ସହିତ? ପ୍ରଥମ ଲହର ସହିତ ଦ୍ୱିତୀୟ ଲହରକୁ କମ୍ପେୟାର କରିବା, ଦେଖିବା ଯେ ତାଙ୍କର ହେଉଛି କ'ଣ ସଂକ୍ରମଣର କି ହାରଟା କେତେ। କ୍ଲିୟର ହେଇପାରୁଛ ତୁମେମାନେ? ଆଚ୍ଛା ଦେଖ ତ ପିଲାମାନେ, ଦ୍ୱିତୀୟ ଲହରରେ କି ତୁମମାନଙ୍କୁ ଯେମିତିକା ମୁଁ କହିଲି 2021 ମସିହା ମାର୍ଚ୍ଚ ମାସ ଅଧାରୁ କି ପାଖାପାଖି, ବୁଝିଲା, କ'ଣ ହେଇଛି, ସେଇଠୁ ଆରମ୍ଭ ହେଇଯାଇଛି। ତ ଧୀରେ ଧୀରେ ହେଉଛି ସେକେଣ୍ଡ ଲହରରେ କି ପ୍ରଭାବଟା ଦେଖିବା ପାଇଁ ମିଳିଛି। ପୁଣି କ'ଣ ହେଇଛି? କରୋନା ରୋଗୀମାନଙ୍କର ସଂଖ୍ୟା ବଢ଼ିଛି, ହେଲା। ତ ପିଲାମାନେ, ସଂକ୍ରମଣର ହାର ଯଦି ଆମେ ଦେଖିବା, ପ୍ରଥମ ଲହରରେ କି କ'ଣ ହେଉଥିଲା ପିଲାମାନେ? 2.5 ଥିଲା, ବୁଝିପାରୁଛ ନା ନାହିଁ? ତ ସଂକ୍ରମଣର କି ହାର କେତେ ଥିଲା? 2.5 ଥିଲା ମାତ୍ର। କିନ୍ତୁ କ'ଣ ହେଇଛି, ଯେତେବେଳେ ଡେଲ୍ଟା ଭେରିଏଣ୍ଟ ଆସିଲା, ଦ୍ୱିତୀୟ ଲହରଟା କ'ଣ ହେଇଥିଲା ପିଲାମାନେ? ଡେଲ୍ଟା ଭେରିଏଣ୍ଟ ଆସିଥିଲା ବା ଡେଲ୍ଟା ଭିନ୍ନ ରୂପ ଯୋଉ କହୁଛନ୍ତି ତୁମର, ବୁଝିଲା? ତ ଡେଲ୍ଟା ରୂପ ଆସିଥିଲା ସେଇଥିରେ। ତ ସେଇଥିରେ କ'ଣ ହେଇଥିଲା ପିଲାମାନେ, ଦେଖିବାକୁ ମିଳିଛି ଯେ 3.5ରୁ 4 ପାଖାପାଖି ଥିଲା ହେଉଛି ତାର ସଂକ୍ରମଣ ହାର। ତ ପିଲାମାନେ, କ'ଣ ହେଇଛି ତାହେଲେ ଏଇଠି ଆମେ ଦେଖିଲେ ଯେ ଏଠି 2.5 ଥିଲା, ଏଠି କ'ଣ ହେଇଛି? 3.5ରୁ 4 ହେଇଛି। ତ ତାର ପୁଣି କ'ଣ ହେଇଛି ପିଲାମାନେ? ବହୁତ ଅଧିକା ଅଛି ତାଠାରୁ, କାହିଁକିନା ଏଠି 3.5 ଯଦି ହେଉଛି ମାନେ 1 ଏଠି ହେଇଗଲାନି, 1% ରହିଲାନି। ପୁଣି ଏଠି କ'ଣ ଅଛି ପିଲାମାନେ? ମାନେ 4 ପର୍ଯ୍ୟନ୍ତ ଦେବା ତାହେଲେ 1.5 ହେଇଯିବ, ପୁଣି ଅଧିକା ହେଇଗଲାନି, ବୁଝିପାରୁଛ? ଇଏ ଟୋଟାଲ ହେଉଛି 2.5 ଥିଲା, ଇଏ ୟା ଠାରୁ 1.5 ଅଧିକା ହେଇଗଲାନି ସଂକ୍ରମଣର ହାର। ତ ପିଲାମାନେ, ତାହେଲେ କ'ଣ ଅଛି? ଦ୍ୱିତୀୟ ଲହରରେ କି ସଂକ୍ରମଣର ହାର ହେଉଛି ବହୁତ ଅଧିକା ଥିଲା, ହେଲା। ତାପରେ କ'ଣ ହେଇଛି ପିଲାମାନେ? ଦେଖୁ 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 କ'ଣ ହେଇଛି? ଏପ୍ରିଲ ମାସରେ କି ପୁଣି ତାର ଶିଖରରେ କି ସେ ପହଞ୍ଚିଛି। ଏପ୍ରିଲ ମାସ 9 ତାରିଖ ଦିନ ପିଲାମାନେ କ'ଣ ହେଇଛି? ଟୋଟାଲ ଏପ୍ରିଲ ମାସ 9 ତାରିଖ ଦିନ ଦେଖାଯାଇଛି ଯେ 1,44,829 ଜଣଙ୍କୁ ସେ ହେଉଛି ଆକ୍ରାନ୍ତ କରିଛି। 1,44,829, ବୁଝିଲା, ଲୋକଙ୍କୁ ସେ ହେଉଛି ଆକ୍ରାନ୍ତ କରିଛି। କିଏ ପିଲାମାନେ? ତମର ହେଉଛି ଡେଲ୍ଟା ଭେରିଏଣ୍ଟ। ତାମାନେ ଏଇ ଯୋଉ ଗୋଟେ କଥା ପିଲାମାନେ, ଇଏ ଗୋଟେ ଦିନରେ ହେଇଛି ହେଉଛି ଏପ୍ରିଲ 9 ତାରିଖ ଦିନ। ସେଇଦିନ ହେଉଛି ତାର କ'ଣ ଶିଖରରେ କି ପହଞ୍ଚିଛି ସିଏ। ତ ଏପ୍ରିଲ 9 ତାରିଖ ଦିନ ପିଲାମାନେ ଭାରତରେ କି ଏଇ ଯୋଉ ସଂଖ୍ୟା ଗୁଡ଼ା କ'ଣ କେବଳ ମୁଁ ଭାରତ କଥା କହୁଛି, ବୁଝିହେଲା? କେବଳ ଭାରତରେ କି କ'ଣ ହେଇଛି, 1,44,829 ଜଣଙ୍କୁ ସେ ଆକ୍ରାନ୍ତ କରିଛି, ବୁଝିପାରୁଛ? ଇଏ ପୁରା ଦେଶ ମାନେ ପୁରା ହେଉଛି ପୃଥିବୀରେ ନୁହଁ, ଇଏ ହେଉଛି ଆମ ଦେଶ, ବୁଝିପାରୁଛ ନା? ଆମ ଦେଶରେ କି ଆମେ ଜାଣୁଛେ। ସେଇ ପ୍ରକାର କଥା ଆମେ ଯେତେବେଳେ ପରିଚାଳନା ଜାଣିବା କ'ଣ ହବ, ଆଗେ ଆମେ ଜାଣିବା ହେଉଛି ଭାରତ ବିଷୟରେ, ପୁଣି ଆମେ ଓଡ଼ିଶାର, ତ ଆମେ ଜାଣିବା ଓଡ଼ିଶା ବିଷୟରେ, ବୁଝିପାରୁଛ ନା ନାଇଁ? ଆଚ୍ଛା ଦେଖ, ତାହେଲେ ଏପ୍ରିଲ ମାସରେ କି କ'ଣ ହେଇଛି ପିଲାମାନେ, ଉଚ୍ଚ ଶିଖରରେ କି ପହଞ୍ଚିଛି। ତ ସେଇଟା କେତେ ଅଛି? 1,44,829 ଜଣ, ବୁଝିହେଲା? ତ ତାପରେ କ'ଣ ହେଇଛି ପିଲାମାନେ, ତାର ପ୍ରଭାବ ପୁଣି ଆଉ ଥରେ କମିଛି, କାହିଁକିନା ଲହର ଯେହେତୁ ତୁମମାନଙ୍କୁ କହିଥିଲି ଥରେ ଉଠିଛି ପୁଣି ତଳକୁ ଖସିଛି, ତ ଖସି ଖସି ଲୋକମାନଙ୍କ ଜୀବନଯାପନ ପୁଣି ଧୀରେ ଧୀରେ ନର୍ମାଲ ହେଇଛି, ସ୍ୱାଭାବିକ ହେଇଛି। ଏଇଠି ଗୋଟେ କଥା ପିଲାମାନେ ତୁମେମାନେ ଲକ୍ଷ୍ୟ କରିଥିବ, ପ୍ରଥମ ଲହରଟା ସରିଛି ହେଉଛି ସେପ୍ଟେମ୍ବରରେ, ପୁଣି ଦ୍ୱିତୀୟ ଲହର ଆରମ୍ଭ ହେଇଛି କେବେ ପିଲାମାନେ? ମାର୍ଚ୍ଚରେ। ସେପ୍ଟେମ୍ବର ପରେ ମାର୍ଚ୍ଚ ପର୍ଯ୍ୟନ୍ତ କେତେ ଟାଇମ୍ ହେଉଛି? 6 ମାସ ପାଖାପାଖି। ତାହେଲେ ଦ୍ୱିତୀୟ ଲହରଟା ହେଉଛି ପ୍ରଥମ ଲହରର କି 6 ମାସ ପରେ ଷ୍ଟାର୍ଟ ହେଇଛି ବା ଆରମ୍ଭ ହେଇଛି। କିନ୍ତୁ ଯେତେବେଳେ ଆମେ ଜାଣିଲେ ଦ୍ୱିତୀୟ ଲହରଟା ସରିଲା, ଦେଖୁ ଦେଖୁ କ'ଣ ହେଇଛି, ପୁଣି ତୃତୀୟ ଲହର ଆସିକି ଆମ ପାଖରେ ଉପସ୍ଥିତ ହେଇଛି। ସେ କେଉଁ ଭେରିଆଣ୍ଟ ପିଲାମାନେ? ଓମିକ୍ରନ୍ ଭେରିଆଣ୍ଟ, ବୁଝିଲା? ଓମିକ୍ରନ୍ ସହିତ ଦେଖାଯାଇଛି ଆମକୁ କ'ଣ ପିଲାମାନେ? ତୃତୀୟ ଲହର। ଦ୍ୱିତୀୟ ଲହରରେ କି କିଏ ଥିଲା? ଡେଲ୍ଟା ଭାଇରସ। ମନେ ରଖିବ, ଦ୍ୱିତୀୟ ଲହରରେ କି ଡେଲ୍ଟା ଭାଇରସ, ଇଏ ତୃତୀୟ ଲହରରେ କି ଓମିକ୍ରନ୍। ଏଗୁଡ଼ା କାହିଁକି ହେଉଥିଲା ସେ ବିଷୟରେ ଆମେ ଦେଖିବା। ଛାଡ଼, ଏବେଠୁ ଭାବିବାନି, ଦେଖିବା। ତ ପିଲାମାନେ, କାହିଁକିନା ଏମିତି ଭାବୁ ଭାବୁ ପୁଣି ପଢ଼ିବା ପାଇଁ ଲାଷ୍ଟକୁ କିଛି ନଥିବ, ସବୁ ଏଇଠି ଅଧାର ସରିଯିବ, ହେଲା। ତ ଦେଖ, ତୃତୀୟ ଲହରରେ କି କ'ଣ ହେଇଛି ପିଲାମାନେ, 2021 ମସିହା ନଭେମ୍ବରକୁ ଆରମ୍ଭ ହେଇଛି, ବୁଝିଲା? ନଭେମ୍ବରର କି ଶେଷ ସପ୍ତାହରୁ କି ଆରମ୍ଭ ହେଇଛି। ବାସ୍ ଦେଖ, ଶେଷ ୱିକ୍ ଲେଖିଛି ମୁଁ, ଶେଷ ସପ୍ତାହରୁ କି ଆରମ୍ଭ ହେଇଛି, ଯୋଉଟାକି ଯାଇଛି ତୁମର 2022 ମସିହା ଜାନୁଆରୀ ପର୍ଯ୍ୟନ୍ତ।
ବୁଝିପାରୁଛ ତ? ତୃତୀୟ ଲହର ଏଇଟା ମନେ ରଖିବ, ଡେଟ୍ ଯେଉଁ ଟାଇମ୍ ଅଛି ନା, ଏଇଗୁଡ଼ା ଗୋଟେ ଗୋଟେ ମନେ ରଖିବ ତୁମମାନେ। ତୃତୀୟ ଲହର ପିଲାମାନେ କ'ଣ ହେଇଛି? 2021 ମସିହା ନଭେମ୍ବର ମାସରେ କି ଶେଷ ସପ୍ତାହରୁ ବି ଦେଖାଯାଇଛି। 2021 ମସିହା ନଭେମ୍ବର ମାସ ଶେଷ ସପ୍ତାହରେ ଦେଖାଯାଇଛି, ଯାଇଛି ସେଟା କେତେ 2022 ମସିହା ଜାନୁଆରୀ ପର୍ଯ୍ୟନ୍ତ। ବୁଝିପାରୁଛ ତ ପିଲାମାନେ? ସଂକ୍ରମଣ କ'ଣ ହେଇଛି ଆମେ କମ୍ପେୟାର କରିବା ଏହାର। ଏଥିରେ କ'ଣ ଦେଖିଲେ ଆମେ? ସଂକ୍ରମଣର କି ହାର ଦେଖିଥିଲେ। ଏଥିରେ କ'ଣ ଦେଖିବା ପିଲାମାନେ? ସଂକ୍ରମଣ କେତେ ମାତ୍ରାରେ କି ହେଇଛି, ପ୍ରଥମ ଲହରରେ କି କେତେ ଗୁଣା ହେଇଛି, ଦ୍ୱିତୀୟ ଲହରରେ କି କେତେ ଗୁଣା ହେଇଛି। କାହିଁକି ଆମେ ଜାଣିଛେ ଯେ ଦ୍ୱିତୀୟ ଲହରରେ କି ସଂକ୍ରମଣର କି ହାରଟା ହେଉଛି ପ୍ରଥମ ଠାରୁ ଅଧିକା ଥିଲା। ତ ଏବେ ଆମେ କ'ଣ କରିବା? ଦୁଇଟା ଭିତରେ କମ୍ପେୟାର କରିବା ଯେ ପ୍ରଥମରେ କେତେ ଥିଲା, ଦ୍ୱିତୀୟରେ କେତେ ଥିଲା, ତା ସହିତ ହେଉଛି କେତେ ଗୁଣା ୟାର ହେଇଥିବ। ଦେଖ ତ, ସଂକ୍ରମଣ କ'ଣ ହେଇଛି ପିଲାମାନେ? ତୃତୀୟ ଲହରରେ କି ପ୍ରଥମ ଲହରରେ କି 10 ଗୁଣା ହେଇଛି। ବୁଝିପାରୁଛ? ଯଦି ଏଥିରେ ଜଣେ ହେଉଛି ସଂକ୍ରମିତ ହେଉଥିଲା, ଏଥିରେ କ'ଣ ହେଇଛି ପିଲାମାନେ? 10 ଜଣ ସଂକ୍ରମିତ ହେଇଛନ୍ତି। ବୁଝିପାରୁଛ ନାଇଁ? କିନ୍ତୁ କ'ଣ ହେଇଛି ପିଲାମାନେ, ଯେତେ ଆମେ ଦେଖିଲେ ଦ୍ୱିତୀୟ ଲହରରେ କି ଟୋଟାଲ ହେଉଛି 4.2 ଗୁଣା ହେଉଛି ହେଇଛି ତୃତୀୟ ଲହରରେ କି ସଂକ୍ରମଣ। ବୁଝିପାରୁଛ ନା ନାଇଁ? ଯେତେବେଳେ ଆମେ ଜାଣିଲେ ଯେ ପ୍ରଥମ ଲହରରେ କି ଯଦି ଜଣେ ହେଇଛି, ଦ୍ୱିତୀୟ ଲହରରେ କ'ଣ ହେଇଛି ପିଲାମାନେ? 10 ଜଣ ସଂକ୍ରମିତ ହେଇଛନ୍ତି, ତାହେଲେ ପ୍ରଥମ ଲହରରେ କି 10 ଗୁଣା। କିନ୍ତୁ ଏଠି ଆମେ ଦେଖିଥିଲେ ହେଉଛି ପରସେଣ୍ଟେଜ ୟାର ଦ୍ୱିତୀୟ ଲହରରେ କି ଅଧିକା ଥିଲା। ସେଇ ହିସାବରେ ଯଦି ଦେଖାଯାଏ, ଦ୍ୱିତୀୟ ଲହରରେ କି ଯେତେ ଲୋକ ଆକ୍ରାନ୍ତ ହେଉଥିଲେ ତାହାର ହେଉଛି 4.2 ଗୁଣା କଲେ ଯେତେ ଲୋକ ହେବେ, ସେତିକି ହେଉଛି ତୃତୀୟ ଲହରରେ କି ଆକ୍ରାନ୍ତ ହେଉଥିଲେ। ପିଲାମାନେ, ଏମିତିକା ଦେଖୁ ଦେଖୁ କ'ଣ ହେଇଛି 2022 ମସିହା ଜାନୁଆରୀ ମାସରେ, କାହିଁକିନା ସରିଛି କେବେ? 2022 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ଯାଇଛି ତୃତୀୟ ଲହରଟା। ତ 2022 ମସିହା ଜାନୁଆରୀ ମାସରେ କି ଦେଖାଯାଇଛି ଟୋଟାଲ ହେଉଛି 3,47,254 ଲୋକଙ୍କୁ ସେ କ'ଣ କରୁଛି ପିଲାମାନେ? ଆକ୍ରାନ୍ତ କରିଛି ଗୋଟେ ଦିନରେ। ବୁଝିପାରୁଛ? କେବଳ ଭାରତରେ କ'ଣ ହେଇଛି ପିଲାମାନେ, ଗୋଟେ ଦିନରେ କି 3,47,254 ଲୋକଙ୍କୁ ସେ ହେଉଛି କ'ଣ କରିଛି ପିଲାମାନେ? ଆକ୍ରାନ୍ତ କରିଛି। ତ ଏଇଟା କ'ଣ ହେଇଛି ପିଲାମାନେ? ତାର ଶିଖର ଯାହାକୁ କହୁଛନ୍ତି, ବୁଝିଲା? ତୃତୀୟ ଲହରର କି ଏଇଟା ହେଉଛି ଶିଖର। ବୁଝିପାରୁଛ ପିଲାମାନେ? ତ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ଯେ ପ୍ରଥମ ଲହର, ଦ୍ୱିତୀୟ ଲହର ଆଉ ତୃତୀୟ ଲହର ବିଷୟରେ କି ଜାଣିପାରିଲେ। ତ ପିଲାମାନେ, ତାର କାରଣଟା କ'ଣ, ବୁଝିଲା? ଆମେ ଦେଖିବା ହେଉଛି ଯୋଉ କୋଭିଡ-19 କି ଯୋଉ ବିଭିନ୍ନ ପ୍ରକାରର କି ଲହର ଆସିଲା, ତାର କାରଣଟା କ'ଣ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ ତ, କାରଣ କ'ଣ ପିଲାମାନେ ଲହରର, ଏମିତି ଲେଖିଲି ମୁଁ। ତ ଆମେ ଜାଣିଛେ ଯେ କୋଭିଡ-19 କି କ'ଣ ପିଲାମାନେ, ନ୍ୟଷ୍ଟି ଅମ୍ଳ ଯୋଉଟା କେବଳ ହିଁ କେବଳ ହେଉଛି ଆରଏନ୍ଏ ଦ୍ୱାରା ସୃଷ୍ଟି। ଏଇଟା ତୁମେମାନେ ଜାଣିଛ ନା ନାଇଁ? ମୁଁ କହିଛି, ଯଦି ନ ଜାଣିଥିବ ଭିଡ଼ିଓ ଦେଖିବ, ବୁଝିଲା? ବା ବହି ପଢ଼ିବ, ପଢ଼ିଲେ ତୁମେମାନେ ଜାଣିପାରିବ ଯେ କୋଭିଡ-19 ଯେଉଁ ଅଛି ପିଲାମାନେ, ନ୍ୟଷ୍ଟି ଅମ୍ଳଟା କେବଳ ହେଉଛି ଆରଏନ୍ଏ ଦ୍ୱାରା ହିଁ ସୃଷ୍ଟି। ତ ପିଲାମାନେ, ଯେହେତୁ ଆମେ ଜାଣିଲେ ଯେ ଆରଏନ୍ଏ ଦ୍ୱାରା ସୃଷ୍ଟି, ତ ସେଇଟା କ'ଣ ଅତି ସରଳ ଷ୍ଟ୍ରକ୍ଚର ତାର। ଅତି ସରଳ ହେଇଥିବାରୁ ପିଲାମାନେ ତାର ନବୋଦ୍ଭାବନ ବହୁତ ଜଲ୍ଦି ଜଲ୍ଦି ହୁଏ। ବୁଝିପାରୁଛ ନା ନାଇଁ? ତ କ'ଣ ବୁଝିଲେ ତାହେଲେ? କୋଭିଡ-19 କି ନ୍ୟଷ୍ଟି ଅମ୍ଳଟା ଆରଏନ୍ଏ ଦ୍ୱାରା ସୃଷ୍ଟି ଓ ତାହା ଅତି ସରଳ ହେଇଥିବାରୁ ନବୋଦ୍ଭାବନ ସମ୍ଭବ ହୋଇଥାଏ। ବୁଝିପାରୁଛ ପିଲାମାନେ? ନବୋଦ୍ଭାବନ କ'ଣ ପିଲାମାନେ? ସେଇଟା ହେଉଛି ଆମେ ଜାଣିଲେ ଯେ ଭିନ୍ନ ରୂପ ବା ଭେରିଏଣ୍ଟକୁ ହେଉଛି ସେ କ'ଣ କଲା ପିଲାମାନେ? ସୃଷ୍ଟି କରିଲା। ନୂଆ ଉତ୍ପନ୍ନ ହେଲା, ଗୋଟେ ରୂପ ଥିଲା, ଆଉ ଗୋଟେ ରୂପ ଉତ୍ପନ୍ନ ହେଲା। ନବୋଦ୍ଭାବନ ମାନେ କ'ଣ? ନୂଆ କରିକି ଉଦ୍ଭାବନ ହେଲା, ବୁଝିଲା? ତ ସେଇଟା ତାର କ'ଣ ହେଇଗଲା ପିଲାମାନେ? ସେଇଟା ହେଉଛି ଭିନ୍ନ ରୂପ ବା ଭେରିଏଣ୍ଟ ହେଇଗଲା, ବୁଝିଲା? ଭିନ୍ନ ରୂପକୁ ଇଂଲିଶରେ କ'ଣ କହନ୍ତି? ଭେରିଏଣ୍ଟ ବୋଲି କହନ୍ତି। ନବୋଦ୍ଭାବନକୁ କ'ଣ କହନ୍ତି? ମ୍ୟୁଟାଣ୍ଟସ୍ ବୋଲି କହନ୍ତି। ଏନିୱେ, ତ ପିଲାମାନେ, ଚାଇନାରେ କି କ'ଣ ହେଲା ବା ଚୀନରେ କି ଉତ୍ପତ୍ତି ଲାଭ କଲା, କିନ୍ତୁ କ'ଣ ଯେ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ତାର କୌଣସି ନବୋଦ୍ଭାବନ ଘଟି ନାହିଁ, କୌଣସି ମ୍ୟୁଟାଣ୍ଟ ତାର ଦେଖିବାକୁ ମିଳିନି। କେ ପର୍ଯ୍ୟନ୍ତ? ସେପ୍ଟେମ୍ବର 20 ପର୍ଯ୍ୟନ୍ତ, 2020 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିଛି ହେଇନାହିଁ ତାର, ବୁଝିଲା? ଯେମିତିକା ଥିଲା ସେମାନେ ସେମିତିକା ଅଛନ୍ତି। କିନ୍ତୁ କ'ଣ କାହିଁକି, ତାର କାରଣ କ'ଣ ପିଲାମାନେ? କାହିଁକି ନା ସେ ପର୍ଯ୍ୟନ୍ତ କୌଣସି ଔଷଧ ନଥିଲା ରୋଗ ପାଇଁ। ଯେତେବେଳେ ଦେଖ, ମଣିଷ ସେ ପର୍ଯ୍ୟନ୍ତ ଶାନ୍ତ ଥାଏ ଯେପର୍ଯ୍ୟନ୍ତ କୌଣସି ବାଧାବିଘ୍ନ ତା ପାଖକୁ ନ ଆସିଥାଏ। ଯେତେବେଳେ ବାଧାବିଘ୍ନ ଆସେ, ସେତେବେଳେ କ'ଣ କରେ ମଣିଷ? ତାର ଭିନ୍ନ ରୂପ ଦେଖାଏ। ବୁଝିପାରୁଛ ନା ନାଇଁ? ସେଇ ପ୍ରକାରର କଥା କରୋନା ଭାଇରସ ବି ସେଇ ପ୍ରକାରର ହେଇଛି। ଆମେ ଜାଣିଲେ ଯେ ସେପ୍ଟେମ୍ବର 20 ପର୍ଯ୍ୟନ୍ତ କୌଣସି ମ୍ୟୁଟାଣ୍ଟ ଆସିନାହିଁ। କାହିଁକି? କାହିଁକିନା ସେତେବେଳେ କୌଣସି ଔଷଧ ନଥିଲା। ଲୋକମାନଙ୍କୁ କ'ଣ ଦେଉଥିଲେ? ପାରାସିଟାମଲ ଦେଉଥିଲେ କିମ୍ବା ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଦେଉଥିଲେ, ବୁଝିପାରୁଛ ତ? ତା ମାଧ୍ୟମରେ କି କିଛି ନୂଆ ନୂଆ ଉଦ୍ଭାବନ ହେଇନାହିଁ। ତ ସିଏ କ'ଣ କରୁଥିଲା? କେବଳ ହେଉଛି 60ରୁ ଉର୍ଦ୍ଧ୍ୱ ଲୋକ, 60 ବର୍ଷରୁ କି ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ହେଉଛି ଆକ୍ରାନ୍ତ ବେଶୀ କରୁଥିଲା, କାହିଁକିନା ସେମାନଙ୍କର ହେଉଛି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥିଲା। ବୁଝିପାରୁଛ ପିଲାମାନେ ଏପର୍ଯ୍ୟନ୍ତ? ତ ତାପରେ କ'ଣ ହେଲା? ବିନା ବାଧାରେ କି ସବୁଠାରେ ବ୍ୟାପିଗଲା। କାହିଁକି? କାହିଁକିନା ତା ପାଇଁ କୌଣସି ଔଷଧ ମିଳିନାହିଁ, କିଛି ମିଳିନାହିଁ। ତ ଯେଉଁ ଭାରିଏଣ୍ଟଟା ଥିଲା ବା ଯେଉଁ ହେଉଛି ଭିନ୍ନ ରୂପ ଥିଲା ବା ଯାହା ଥିଲା କରୋନା ଭାଇରସ, ସିଏ କ'ଣ କଲା? ସେ ହେଉଛି ମାନେ ମାଡ଼ି ଚାଲିଲା ବା ମାତି ଚାଲିଲା। ତାର କୌଣସି ବାଧା ନାହିଁ, କୌଣସି ଔଷଧ ନାହିଁ, କିଛି ନାହିଁ, ବୁଝିପାରୁଛ? କିନ୍ତୁ ତାର କୌଣସି ନବୋଦ୍ଭାବନ ବି ହେଇନଥିଲା। କିନ୍ତୁ କ'ଣ ହେଇଛି ପିଲାମାନେ, ଯେତେବେଳେ ଦେଖାଗଲା 2021 ମସିହା ଆରମ୍ଭ ହେଲା, ସବୁଠାରୁ ପ୍ରଥମେ କରୋନା ଭାଇରସରେ କି ଟୀକାକରଣ ଆରମ୍ଭ ହେଇଥିଲା ସେତେବେଳେ 2021 ମସିହାରେ ଆରମ୍ଭ ହେଇଥିଲା ଜାନୁଆରୀରେ କି। ନର୍ମାଲି କ'ଣ କରୁଥିଲେ? ଯେଉଁ ହେଲ୍ଥ କେୟାର ୱାର୍କର ଥିଲେ, ମାନେ ଡାକ୍ତର ଫାକ୍ତର ହେଇଗଲେ, କିମ୍ବା ହେଉଛି ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ ଫୌଜି ଥିଲେ, ସେମାନଙ୍କର ବି ଲାଗିଛି। କିମ୍ବା ହେଉଛି କ'ଣ ହେଇଛି ପିଲାମାନେ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ସେମାନଙ୍କର ଲାଗିଛି ପ୍ରଥମେ, ସର୍ବପ୍ରଥମେ ଲାଗିଛି। ତ କ'ଣ ହେଇଛି ପିଲାମାନେ, 2021 ମସିହା ଆରମ୍ଭରୁ କି କ'ଣ ହେଇଛି, କୋଭିଡ ପ୍ରତିରୋଧୀ ଟୀକା ହେଉଛି ପିଲାମାନେ ସର୍ବପ୍ରଥମେ ଲଗାହେଇଛି। କାହାକୁ ଲଗାହେଇଛି? ବୟସ୍କ ଲୋକଙ୍କୁ ଲଗାହେଇଛି, 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଲାଗିଛି। ତ କେବେ ଲାଗିଛି ପିଲାମାନେ? ଆମେ ଜାଣିଲେ 2021 ମସିହା ଆରମ୍ଭରୁ କି କୋଭିଡ-19 କି ପ୍ରତିରୋଧୀ ଟୀକା ଲାଗିଛି, ବୁଝିହେଲା? ତ ପିଲାମାନେ, ଯେହେତୁ ଆମେ ଜାଣିଲେ କ'ଣ, ତାକୁ କ'ଣ ବାଧା ଦେବା ପାଇଁ ହେଉଛି କ'ଣ ହେଲା, ଟୀକା ଲଗେଇଲେ। ତ ସିଏ ବାଧାକୁ ଅତିକ୍ରମ କରିବା ପାଇଁ କରୋନା ପୁଣି କ'ଣ କଲା ପିଲାମାନେ? ନବୋଦ୍ଭବନ କଲା, ନିଜ ଭିତରେ ନୂଆ ରୂପ ନେଇକି ଆସିଲା, ଭେରିଏଣ୍ଟ ନେଇକି ଆସିଲା। ତ ପ୍ରତିକୂଳ ପରିବେଶ, ତାକୁ ଯୋଉଟା ହେଉଛି ଅନୁକୂଳ ନୁହଁ, ତାକୁ ବାଧାବିଘ୍ନ ଯୋଉଟା, ପ୍ରତିକୂଳ ପରିବେଶ ଓ ପ୍ରତିରୋଧୀ ପୋଷକ। ଯେହେତୁ ଆମେ ତାକୁ କ'ଣ କଲେ, ଟୀକା ଦେଲେ, ପ୍ରତିରୋଧୀ ଟୀକା ଦେଲେ, ତ ତାକୁ କ'ଣ ମିଳିଲା ପିଲାମାନେ? ପ୍ରତିରୋଧୀ ପୋଷକ ମିଳିଗଲା। ଆମ ଶରୀର ଭିତରକୁ ଯଦି ପ୍ରତିରୋଧୀ ଟୀକା ଆସିଲା, ଆମ ଶରୀର ଭିତରେ କ'ଣ ହେଲା ପିଲାମାନେ? ତାର ଆଣ୍ଟିବଡି ତିଆରି ହେଇଗଲେ। ଆମ ଶରୀରଟା ତା ପାଇଁ କ'ଣ ହେଲା ପିଲାମାନେ? ପ୍ରତିରୋଧୀ ପୋଷକ, ବୁଝିପାରୁଛ? ଯେହେତୁ କ'ଣ ହେଲା, ପ୍ରତିକୂଳ ପରିସ୍ଥିତି ଦେଖାଗଲା ଓ ପ୍ରତିରୋଧୀ ପୋଷକ ମିଳିଗଲା, ତ କ'ଣ କଲା ସେ? ନବୋଦ୍ଭବନ କଲା। କହିଲେ ୟାଙ୍କ ସହିତ ଆଉ ଇଏ ରୂପରେ କି ମୁଁ ପାରିବିନି, ମୁଁ ନୂଆ ରୂପ ଚେଞ୍ଜ କରିବି, ବୁଝିପାରୁଛ ନା ନାଇଁ? ନୂଆ ରୂପରେ କି ପୁଣି କ'ଣ କଲା ସେ? ଆହୁରି ଅଲଗା ମାଡ଼ି ଚାଲିଲା, ହେଲା। କାହିଁକିନା ବିଭିନ୍ନ ପ୍ରକାରର ଯେଉଁ ସିଚୁଏସନ୍ ଆସୁଛି, ସିଚୁଏସନ୍କୁ କ'ଣ କଲା ସେ? ଓଭରଟେକ୍ କରୁଥିଲା। ତ ସେଇ ପ୍ରକାରର ଜାଣିଲେ ପିଲାମାନେ, ନବୋଦ୍ଭବନର କି କାରଣ ହେଉଛି ଏଇଟା, ପ୍ରତିକୂଳ ପରିବେଶ ଓ ପ୍ରତିରୋଧୀ ପୋଷକ, ବୁଝିପାରୁଛ ଏପର୍ଯ୍ୟନ୍ତ? ତ ପିଲାମାନେ, ଯେଉଁ ନୂଆ ଭୂତାଣୁଟା ବାହାରିଲା ନବୋଦ୍ଭବନ ମାଧ୍ୟମରେ କି, ସେଇ ଭୂତାଣୁକୁ କ'ଣ କୁହାଗଲା ପିଲାମାନେ? ପରିବର୍ତ୍ତିତ ଭୂତାଣୁ। ସେଇ ଯେଉଁ ପରିବର୍ତ୍ତିତ ଭୂତାଣୁ କିଏ ପିଲାମାନେ? ଯେଉଁ ନବୋଦ୍ଭବନରୁ କି ଯେଉଁ ଭୂତାଣୁଟା ମିଳିଥିଲା, ସେଇଟା କ'ଣ ହେଲା? ପରିବର୍ତ୍ତିତ ଭୂତାଣୁ। ସେଇ ଭୂତାଣୁ କ'ଣ ହେଲା ପିଲାମାନେ? ମୂଳ ଭୂତାଣୁର କି ଭିନ୍ନ ରୂପ କୁହାଗଲା, ମାନେ ସେ ଆଉ ଗୋଟେ ରୂପ ତାର, ବୁଝିଲା? ତ ସେଇଟା କ'ଣ କହନ୍ତି? ଭ୍ୟାରିଏଣ୍ଟ ବୋଲି ଇଂଲିଶରେ କହନ୍ତି, ବୁଝିପାରୁଛ ନା ନାଇଁ? ଯେଉଁ କ'ଣ ହେଲା ପିଲାମାନେ, ପରିବର୍ତ୍ତିତ ଭୂତାଣୁଟା ମୂଳ ଭୂତାଣୁର କି ଭ୍ୟାରିଏଣ୍ଟ, ଭିନ୍ନ ରୂପ। ତ ପିଲାମାନେ, ଗ୍ରୀକ ଶବ୍ଦରେ ଆମେ ତାକୁ କ'ଣ କରୁଛେ? ବିଭିନ୍ନ ପ୍ରକାର ରହୁଛି ଭେରିଏଣ୍ଟ ଆସିଲେ, ତ ଗ୍ରୀକ ଶବ୍ଦ ଅନୁସାରେ ଆମେ ତାକୁ କ'ଣ କରୁଛେ? ଆଲଫା, ବିଟା, ଗାମା, ଡେଲ୍ଟା, ଏଇ ପ୍ରକାର ରହୁଛି ନାମକରଣ କରୁଛେ, ବୁଝିଲା? ଆଲଫା, ବିଟା, ଗାମା, ଡେଲ୍ଟା, ବୁଝିପାରୁଛ ନା ନାଇଁ? ତ ଏତିକି କଥା ତୁମେ ବୁଝିପାରିଲ ଯେ ତ ଗ୍ରୀକ ଅକ୍ଷର ଆଲଫା, ବିଟା, ଗାମା ହିସାବରେ ବି ତାଙ୍କୁ ନାମକରଣ କରାଯାଇଛି। ତ ଏଇ ଯୋଉ ଭିନ୍ନ ଭିନ୍ନ ରୂପ ପିଲାମାନେ ଦେଖାଯାଇଛି, ଯାହାକୁ ଗ୍ରୀକରେ କି ଆଲଫା, ବିଟା, ଗାମା ନାମକରଣ କରାଯାଇଛି, ସେଇ ଭିନ୍ନ ଭିନ୍ନ ରୂପକୁ କ'ଣ କୁହାଯାଇଛି ପିଲାମାନେ? ଆକର୍ଷକ ଭିନ୍ନ ରୂପ। ତାକୁ କ'ଣ କହନ୍ତି ପିଲାମାନେ? ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ। ଏଇ ଲେଖ, variant of interest, VARIENT of interest, INTREST, ବୁଝିଲା ପିଲାମାନେ? ଆକର୍ଷକ ଭିନ୍ନ ରୂପକୁ କ'ଣ କୁହାଗଲା? Variant of interest. ତ ଏଇଟା କାହାକୁ କୁହାଗଲା ପିଲାମାନେ? ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ରୂପ ଯୋଉ ଥିଲା, ତାକୁ କ'ଣ କୁହାଗଲା? ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ବୋଲି କୁହାଗଲା। କିନ୍ତୁ କ'ଣ ହେଇଛି ପିଲାମାନେ, ଦେଖାଯାଇଛି କିଛି ଏମିତିକା ହଉଛି ଥିଲେ ଭେରିଏଣ୍ଟ ବା ଏମିତିକା ଭିନ୍ନ ରୂପ ଥିଲେ, ଯୋଉମାନେ କି କ'ଣ କ୍ଷିପ୍ର ସଞ୍ଚାରତା ହଉଥିଲା ତାଙ୍କର ଓ ରୋଗର ତୀବ୍ରତା ହେଉଛି ବହୁତ ଅଧିକା ହଉଥିଲା। କ୍ଷିପ୍ର ସଞ୍ଚାରତା ମାନେ ବହୁତ ଶୀଘ୍ର ହେଉଛି ସଂକ୍ରମଣ ହଉଥିଲେ ଓ ରୋଗର କି ତୀବ୍ରତା ବହୁତ ଅଧିକା ରହୁଥିଲା। ତ ତାଙ୍କୁ କ'ଣ କହିଲା ପିଲାମାନେ? ଉଦ୍ବେଗଜନକ ଭିନ୍ନ ରୂପ ବା ଭେରିଏଣ୍ଟ ଅଫ କନସର୍ନ, ଉଦ୍ବେଗଜନକ, ବୁଝିପାରୁଛ ନା ନାଇଁ? ତାଙ୍କ ଭିତରେ କ'ଣ ଥିଲା ପିଲାମାନେ? ବହୁତ ଅଧିକା ଉଦ୍ବେଗ ଥିଲା। ସେମାନେ କ'ଣ କରୁଥିଲେ? ଜଣଙ୍କ ପାଖରୁ ଆଉ ଜଣଙ୍କୁ କ୍ଷିପ୍ର ଗତିରେ କି ହେଉଛି ସଂକ୍ରମିତ ହେଇଯାଉଥିଲେ ଓ ରୋଗର କି ପିଲାମାନେ କ'ଣ ହଉଥିଲା, ତୀବ୍ରତା ବହୁତ ଅଧିକା ଦେଖାଉଥିଲା। ସେଇ ପାଇଁ ତାକୁ କ'ଣ କରନ୍ତି? ଉଦ୍ବେଗଜନକ ଭିନ୍ନ ରୂପ ବା ଭ୍ୟାରିଏଣ୍ଟ ଅଫ କନସର୍ନ। କ୍ଲିୟର ହେଇପାରିଲ ତୁମମାନେ ଏପର୍ଯ୍ୟନ୍ତ ପିଲାମାନେ? ଦୁଇଟା କଥା ଜାଣିବା ଦରକାର ତୁମମାନଙ୍କୁ, ଆକର୍ଷିକ ଭିନ୍ନ ରୂପ ଓ ଉଦ୍ବେଗଜନକ ଭିନ୍ନ ରୂପ। ଆକର୍ଷଣ ଭିନ୍ନ ରୂପ କାହାକୁ କୁହନ୍ତି? ଯେ ଯେକୌଣସି ଯୋଉ ଭିନ୍ନ ରୂପ ଆସିଲା, ବିଭିନ୍ନ ପ୍ରକାର ଯୋଉ ଭେରିଏଣ୍ଟ ଆଲଫା, ବିଟା, ଗାମା, ଏଇମାନଙ୍କୁ କ'ଣ କୁହାଗଲା ପିଲାମାନେ? ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ, ଆକର୍ଷକ ଜନକ ଭିନ୍ନ ରୂପ। କିନ୍ତୁ କ'ଣ ହେଲା ପିଲାମାନେ, ଯାହାର କି ହଉଛି ରୋଗର ତୀବ୍ରତା ଅଧିକା ରହୁଥିଲା, କ୍ଷିପ୍ର ସଞ୍ଚାରଣ ହଉଥିଲା, ତାକୁ କ'ଣ କୁହନ୍ତି? ଉଦ୍ବେଗଜନକ ଭିନ୍ନ ରୂପ। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ? ଆଚ୍ଛା ଦେଖ ପିଲାମାନେ, କରୋନା ଭାଇରସର ଯୋଉ ପୁଷ୍ଟି ସାରଟା ଥିଲା ପିଲାମାନେ, କ'ଣ ହେଲା, କଣ୍ଟା ଭଳି ଥିଲା ସେଇଟା। ତ ସେଇ ଯୋଉ କ'ଣ ଥିଲା ପିଲାମାନେ, କଣ୍ଟା ଯୁକ୍ତ ଯୋଉ ପୁଷ୍ଟି ସାର ଥିଲା, ସେ କ'ଣ ଥିଲା, ପୋଷକ କୋଷ ସହିତ ସହବନ୍ଧନ କ୍ଷମତା ତାଙ୍କର ଅଧିକା ରହୁଥିଲା, ବୁଝିଲା? ଯୋଉ ବାହାରିଥିଲା ପିଲାମାନେ ଉଦ୍ବେଗଜନକ ଭିନ୍ନ ରୂପ, ଭେରିଏଣ୍ଟ ଅଫ କନସର୍ନ ଯୋଉ ଥିଲେ ବା ଉଦ୍ବେଗଜନକ ଭିନ୍ନ ରୂପ ଯୋଉ ଥିଲା, ତାର କ'ଣ ଥିଲା ପିଲାମାନେ, ତାର ଯୋଉ କ'ଣ ଥିଲା, କଣ୍ଟା ଭଳିଆ ଯୋଉ ପୁଷ୍ଟି ସାର ରହୁଥିଲା କରୋନା ଭାଇରସର, ଯୋଉମାନଙ୍କୁ ଦେଖେଇ ନଥିଲି, କରୋନା ଭାଇରସ ଏମିତିଆ ଥିଲା, ବୁଝିଲା? ଏମିତି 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 କରିକି ଥିଲା, ଦେଖେଇଥିଲି ଯୋଉମାନଙ୍କୁ କଣ୍ଟା ଆକାରରେ ଦେଖେଇଥିଲି, ବୁଝିପାରୁଛ ନାଇଁ? ତ ଯୋଉ କଣ୍ଟା ଆକାରର ଯୋଉ ଷ୍ଟ୍ରକ୍ଚର ଥିଲା, ସେଇ କଣ୍ଟା ଭଳିଆ ଯୋଉ ପୁଷ୍ଟି ସାର, ସେଇଟାର କ'ଣ ପିଲାମାନେ, ପୋଷକ କୋଷ ସହିତ ସହବନ୍ଧନ କ୍ଷମତା ଅଧିକା ଥିଲା। ସେ ଯାଇକି ପୋଷକ କୋଷ ସହିତ ଭଲ କି ମିଶି ପାରୁଥିଲା, ମାନେ ତାର ସମ୍ପର୍କ ପୋଷକ କୋଷ ସହିତ ଭଲ ରହୁଥିଲା, ଅନ୍ୟମାନଙ୍କ ଅପେକ୍ଷା। ସେଇଥିପାଇଁ ସେମାନେ କ'ଣ ଯେତେବେଳେ ବାହାରିଲେ ପୋଷକ କୋଷ ସହିତ ଯାଇକି ସହବନ୍ଧନ ହେଇଯାଉଥିଲେ, ବୁଝିଲା? ତ ସେଇପାଇଁ ତାଙ୍କୁ କ'ଣ କୁହାଯାଉଥିଲା? ଉଦ୍ବେଗଜନକ ଭିନ୍ନ ରୂପ ବୋଲି। ବୁଝିପାରିଲ? ଉଦ୍ବେଗଜନକ କାହିଁକି କୁହାଗଲା ବୁଝିପାରିଲ ଯୋଉମାନେ? ଯେ କଣ୍ଟାଯୁକ୍ତ ପୁଷ୍ଟି ସାରରେ କି କ'ଣ ହଉଥିଲା ପିଲାମାନେ? ପୋଷକ କୋଷ ସହିତ ସହବନ୍ଧନ କ୍ଷମତା ତାର ଅଧିକା ରହୁଥିଲା। ସେଇପାଇଁ କ'ଣ କୁହାଯାଉଥିଲା ତାଙ୍କୁ? ଉଦ୍ବେଗଜନକ ଭିନ୍ନ ରୂପ ବୋଲି କୁହାଯାଉଥିଲା। କାହିଁକିନା ସେମାନେ ବହୁତ ଜଲ୍ଦି ହେଉଛି ପୋଷକ କୋଷ ସହିତ ଯାଇକି ସହବନ୍ଧନ ହେଇଯାଉଥିଲେ, ବହୁତ ଜଲ୍ଦି ହେଉଛି ଆକ୍ରାନ୍ତ କରିଦେଉଥିଲେ। କାରଣ ଯେତେ ଜଲ୍ଦି ସହବନ୍ଧନ ହେବେ, ସେତେ ଜଲ୍ଦି ଆକ୍ରାନ୍ତ କରାଇବେ, ବୁଝିଲା? ତ ପିଲାମାନେ, ଏପର୍ଯ୍ୟନ୍ତ ଦେଖାଯାଇଛି ଟୋଟାଲ 16ରୁ କି ଅଧିକା ଭିନ୍ନ ରୂପ କରୋନା ମାନଙ୍କର କି ନୂଆ ନୂଆ ଭ୍ୟାରିଏଣ୍ଟ ଯେଉଁ ଦେଖାଯାଇଛି, ବୁଝିଲା? ଭ୍ୟାରିଏଣ୍ଟ ଯୋଉ ଦେଖାଯାଇଛି, ଟୋଟାଲ ହଉଛି 16ରୁ ବି ଅଧିକା ଭିନ୍ନ ରୂପ ଦେଖାଯାଇଛି। କିନ୍ତୁ ଆମେ କ'ଣ ଜାଣିଛେ? ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ୍। ଏଇ କଥା ଆମେ ଜାଣିଛେ, ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ୍, ବୁଝିଲା? ଏଇ ପ୍ରକାରର ପାଞ୍ଚଟା ବିଷୟରେ ଆମେ ଜାଣିଛେ। କାହିଁକି ଜାଣିଛେ? କାହିଁକିନା ସେମାନେ ହଉଛନ୍ତି ଉଦ୍ବେଗଜନକ ଭିନ୍ନ ରୂପ। ବୁଝିପାରୁଛ ପିଲାମାନେ? ଏମିତିଆ ତ 16ରୁ ଅଧିକା ହଉଛନ୍ତି ଭିନ୍ନ ରୂପ ଅଛନ୍ତି, ସେମାନେ ଏତେ ଶୀଘ୍ର ହଉଛି ମାଡ଼ି ପାରୁନାହାନ୍ତି। କିନ୍ତୁ ଉଦ୍ବେଗଜନକ କିଏ କିଏ? ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ୍। ସେଇପାଇଁ ଆମେ ଜାଣିଛେ normally alpha, beta, gamma, delta, Omicron ବିଷୟରେ ଜାଣିଛେ, କାହିଁକିନା ସେମାନେ ଉଦ୍ବେଗଜନକ ଭିନ୍ନ ରୂପ। ବୁଝିପାରୁଛ ନା ନାହିଁ? କିନ୍ତୁ କ'ଣ ହେଇଛି ପିଲାମାନେ? ଡେଲ୍ଟା ଓ ଓମିକ୍ରନ୍ ଯୋଉ ଆସିଲେ ଭେରିଏଣ୍ଟ, ସେମାନଙ୍କର ପୁଣି ଉପଭିନ୍ନ ରୂପ ଦେଖାଗଲା, ମାନେ ପୁଣି କ'ଣ ସବ୍ ଭେରିଏଣ୍ଟ ଦେଖାଗଲା। କାହାର ପିଲାମାନେ? ଡେଲ୍ଟା ଓ ଓମିକ୍ରନ୍। ଏମିତିକା ପ୍ରଶ୍ନ ଆସିବ ଧରାଯାଉ ତୁମ ପରୀକ୍ଷାରେ କି କରୋନାର କି କୋଉ ଭିନ୍ନ ରୂପରେ କି ଉପଭିନ୍ନ ରୂପ ଦେଖା ହେଇଥିଲା? କାହାର କାହାର ପିଲାମାନେ? ଡେଲ୍ଟା ଓ ଓମିକ୍ରନ୍ର କି, ବୁଝିହେଲା? ତ ଆଉ ଗୋଟେ କ'ଣ ଆମେ ପର୍ଯ୍ୟନ୍ତ ଜାଣିଥିବା, ଏମିତିଆ କହିପାରେ ପରୀକ୍ଷାରେ କି ଦେଖ, ୟାର କ୍ୱେଶ୍ଚନ ଦୁଇ ତିନି ପ୍ରକାର କରିପାରେ। ଉଦ୍ବେଗଜନକ ଭିନ୍ନ ରୂପରେ କି ଉଦାହରଣ ଦିଅ, ଆଲଫା, ବିଟା, ଗାମା, ଓମିକ୍ରନ୍, ଡେଲ୍ଟା ତୁମେ ଲେଖିପାରିବ, କିମ୍ବା ଏମିତିକା ଲେଖିପାରିବ ପିଲାମାନେ, ଆଲଫା, ବିଟା, ଗାମା ଲେଖିବ, ଆଉ ଗୋଟେ କିଛି ଅଲଗା କିଛି ଭେରିଏଣ୍ଟର ନାଁ ଦେଇଦେବ ଯେ ଅଲଗା କୋଉଟା, ତୁମେ ଲେଖିପାରିବ ନା ନାହିଁ? ଇଏ ଏଇ ପ୍ରକାର ସବୁ ସମାନ ଜିନିଷ ଥିବ, ସେଟା ଗୋଟେ ଅଲଗା ହେଲେ ସେଟା ଗୋଟେ ଅଲଗା ହେଇଯିବ ସେଇଟା, ବୁଝିପାରୁଛ? ତ ତୁମକୁ ମନେ ରଖିବାର ଅଛି ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନ୍ ଏତିକି ହଉଛନ୍ତି ତମର ଉଦ୍ବେଗଜନକ ଭିନ୍ନ ରୂପ। କାହିଁକି କୁହାଗଲା? କାହିଁକି ନା ସେମାନଙ୍କର ହଉଛି କ୍ଷିପ୍ର ସଞ୍ଚାରଣ କ୍ଷମତା ଥିଲା, ବହୁତ ଶୀଘ୍ର ହଉଛି ବ୍ୟାପି ଯାଉଥିଲେ, ତା ସହିତ ରୋଗର ତୀବ୍ରତା ଅଧିକା ରହୁଥିଲା, ବୁଝିପାରିଲ? ଶୀଘ୍ର ଶୀଘ୍ର ହଉଛି ଲୋକମାନଙ୍କୁ ହଉଛି ଆକ୍ରାନ୍ତ କରିଦଉଥିଲା ଅଧିକା। ତ ସେଇଟା କରିବାର କାରଣ ହଉଛି ଆମେ ଜାଣିଲେ ଏଇଠି ଯେ ତାର ଯୋଉ କଣ୍ଟା ପୁଷ୍ଟିସାର ଅଛି, ପୋଷକ କୋଷ ସହିତ ହଉଛି ସହବନ୍ଧନ କ୍ଷମତା ତାର ଅଧିକା ରହୁଥିଲା। ସେଇ ପାଇଁ ହଉଛି ସେମାନେ ବହୁତ ଶୀଘ୍ର ଶୀଘ୍ର ସେମାନଙ୍କ ସହିତ ସହବନ୍ଧନ କରିକି ଲୋକଙ୍କୁ ଆକ୍ରାନ୍ତ କରିପାରୁଥିଲେ। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟା ତୁମେମାନେ ବୁଝିପାରିଥିବ। ପୁଣି ଦେଖା ହବ ନେକ୍ସଟ କ୍ଲାସରେ କି କ'ଣ ଦେଖିବା ଆମେ? ମୁଁ କହିଥିଲି ଭାରତରେ କି କରୋନା ଭାଇରସରେ କି ପରିଚାଳନା କେମିତି କରାଯାଇଥିଲା। ପୁଣି ନେକ୍ସଟ ତାର ଆଉ ଗୋଟେ କ୍ଲାସରେ କି ଦେଖାହବା ଓଡ଼ିଶାରେ କି କେମିତିକା ପରିଚାଳନା କରିଥିଲା। ଆଉ ଟୋଟାଲ ଦୁଇଟା କ୍ଲାସରେ ଆମର ଏ ବିଷୟଟା ସରିବା ପାଇଁ ଯାଉଛି। ତ ଜଲ୍ଦି ଜଲ୍ଦି ପଢିବା ଆରମ୍ଭ କରିଦିଅ, ହେଲା? ମୁଁ ଅଲରେଡି ସାଇନ୍ସରେ ଲାଷ୍ଟ ଚାପ୍ଟର ଯୋଉ ନୂଆ ବିଷୟଟା, ସେଟା ଅଲରେଡି ସରିବାକୁ ଯାଉଛି। ମୁଁ ଯଦି ନ ଦେଖିଛ ଭିଡ଼ିଓ ଗୁଡାକୁ ଦେଖିଦେବ ଯାଇକି, ମୁଁ ତୁମର ଡିସ୍କ୍ରିପସନ ଲେଖି ତାର ଲିଙ୍କ ଦେଇଦେବି। ଏନିୱେ, ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ କ୍ଲାସରେ। ବାଏ।